ନମସ୍କାର, ମୁଁ ଜିନା। ମୋ ଚ୍ୟାନେଲ୍ ଜିନା ଜିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ସବୁଆଡ଼େ ପାଚିଲା ତାଳ ମିଳୁଛି। ତେବେ ମୁଁ ଆଜି ଆପଣଙ୍କୁ ତାଳରେ ପରଟା ପ୍ରସ୍ତୁତ କରି ଦେଖେଇବି। ଏ ତାଳ ପରଟା ପ୍ରସ୍ତୁତି କିପରି ହୁଏ, ତେବେ ଚାଲନ୍ତୁ ଆମେ ଏହାକୁ ଜାଣିବା। ଦେଖନ୍ତୁ, ପ୍ରଥମେ ଏଠାରେ ଗୋଟେ ତାଳ ନେଇଯାଇଛି। ଏହିପରି ଭାବେ ଆମେ ତାଳର ଚୋପା ଗୁଡ଼ିକୁ ଛଡ଼େଇ ନେବା। ଚୋପା ଗୁଡ଼ିକୁ ଛଡ଼ାଇ ସାରିଲା ପରେ ଏହାର ମଞ୍ଜି ଗୁଡ଼ିକୁ ଆମେ ଅଲଗା କରିଦେବା। ଏହିପରି ଭାବରେ ଆମେ ସବୁ ମଞ୍ଜି ଗୁଡ଼ିକୁ ଅଲଗା କରିନେବା। ତାପରେ ମୁଁ ଏଠାରେ କିଛି ଉଷୁମ ପାଣି ନେଇଛି। ଉଷୁମ ପାଣିରେ ତାଳ ମଞ୍ଜି ଗୁଡ଼ିକୁ ଭିଜେଇ 10 ମିନିଟ୍ ରଖିନେଉଛି। ଦେଖନ୍ତୁ, 10 ମିନିଟ୍ ପରେ ତାଳ ଗୁଡ଼ିକ ଭଲ ଭାବେ ବତୁରି ଗଲାଣି। ମୁଁ ଏଠାରେ ଗୋଟେ ଗ୍ରେଟର ନେଇଛି। ଏହିପରି ଭାବରେ ଆମେ ତାଳର ପଲ୍ପ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ପଲ୍ପ ଗୁଡ଼ିକୁ ବାହାର କରିନେଇଛି। ଏହିପରି ଭାବରେ ଆମେ ସବୁ ତାଳ ମଞ୍ଜିରୁ ପଲ୍ପ ଗୁଡ଼ିକୁ ବାହାର କରିନେବା। ମୁଁ ଏଠାରେ ସବୁ ପଲ୍ପ ଗୁଡ଼ିକୁ ବାହାର କରିନେଇଛି। ଏବେ ଚାଲନ୍ତୁ ଆମେ ପରଟା ପ୍ରସ୍ତୁତ କରିପାରିବା। ପରଟା ପାଇଁ ମୁଁ ଏଠାରେ 2 କପ୍ ଅଟା ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଏହାକୁ ଭଲ ଭାବେ ମିଶାଇ ନେଉଛି। ଏବେ ଆମେ ତାଳରୁ ବାହାର କରିଥିବା ପଲ୍ପ ଗୁଡ଼ିକୁ ଅଟାରେ ମିଶାଇବା। ଯେପରି ଆମେ ପରଟା ପାଇଁ ଅଟା ଚକଟନ୍ତି, ସେହିପରି ଭାବରେ ଏଥିରେ ମଧ୍ୟ ତାଳ ପଲ୍ପ ଦେଇ ଆମେ ଅଟାକୁ ଭଲ ଭାବେ ଚକଟି ନେବା। ପାଣିର ୟୁଜ୍ ଆମେ ବିଲକୁଲ ବି କରିବାନି। ଯେତେ ଦରକାର ପଡ଼ିବ ଆମେ ତାଳ ପଲ୍ପ ଦେଇ ଅଟାକୁ ଚକଟି ନେବା। ଦେଖନ୍ତୁ, ମୁଁ ଏଠାରେ ଅଟାକୁ ଭଲ ଭାବେ ଚକଟି ନେଇଯାଇଛି। ଏବେ ଆମେ ଏହାକୁ କଭର୍ କରିନେବା, 10 ମିନିଟ୍ ରେଷ୍ଟ କରିବାକୁ ରଖିନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ହାଲକା ଭାବେ ଚକଟି ନେବା ଏବଂ ସେଥିରେ ଯେପରି ଭାବରେ ଆମେ ରୁଟି ପାଇଁ ଗୁଳା ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ଗୁଳା ପ୍ରସ୍ତୁତ କରିନେବା। ଏହିପରି ଭାବରେ ଆମେ ସବୁ ଅଟାର ଗୁଳା ପ୍ରସ୍ତୁତ କରିନେବା। ଏବେ ଆମେ ଗୁଲି ଗୁଡ଼ିକରେ ଅଟା ଲଗେଇ ନର୍ମାଲ ରୁଟି ଆମେ ଯେମିତି ବେଲନ୍ତି, ସେହିପରି ଭାବରେ ରୁଟି ଗୋଟେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ରୁଟି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହା ଉପରେ ତେଲ ଲଗେଇ ନେବା। ଏବେ ଆମେ ଏହାକୁ ଫୋଲ୍ଡ କରିବା। ଫୋଲ୍ଡ କରି ଏହି ଉପରେ ମଧ୍ୟ ତେଲ ଲଗେଇ ନେବା। ଏବେ ଆମେ ଏହାକୁ ଫୋଲ୍ଡ କରିନେବା ଏବଂ ଯେପରି ଆମେ ନର୍ମାଲ ପରଟା ପ୍ରସ୍ତୁତ କରନ୍ତି, ସେହିପରି ପରଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ପରଟା ଏବେ ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ଆମେ ସବୁ ପରଟା ଗୁଡ଼ିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠାରେ ତାୱା ଗରମ କରିନେଇଛି। ଏବେ ମୁଁ ଏହା ଉପରେ ପରଟାକୁ ଆଡ଼୍ କରୁଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପରଟାକୁ ଦୁଇ ସାଇଡ଼୍ରେ ପ୍ରଥମେ ଭଲ ଭାବେ ସେକି ନେବା। ଦୁଇ ସାଇଡ଼୍ରୁ ଏହା ଭଲ ଭାବେ ସେକି ହେଇଗଲେ ଏବେ ଆମେ ଏହା ଉପରେ ତେଲ ଲଗେଇ ନେବା। ଦୁଇ ସାଇଡ଼୍ରେ ତେଲ ଲଗେଇ ଆମେ ଏହାକୁ ଭଲ ଭାବେ ସେକି ନେବା। ଦେଖନ୍ତୁ, ପରଟା ଏବେ ଦୁଇ ସାଇଡ଼୍ରୁ ଭଲ ଭାବେ କୁକ୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଏଠାରେ ଦେଖନ୍ତୁ, ମୁଁ ସବୁ ପରଟା ଗୁଡ଼ିକୁ ପ୍ରସ୍ତୁତ କରିନେଇଯାଇଛି। ଆପଣଙ୍କୁ ଯଦି ମୋ ତାଳ ପରଟାର ରେସିପିଟି ପସନ୍ଦ ଆସୁଛି, ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.